ସେ ତିନି ତ ନଈବନ୍ଧକୁ ଉଠି ଆସିଲେଣି, ନିଶ୍ଚୟ ନଦୀ ପାର ହେବାକୁ କହିବେ। ନା ରେ ବାବା, ମୁଁ ନୌକା ନେଇ ମଝି ନଈକୁ ଯାଏ।
ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା କୃଷ୍ଣ ମୋହନ। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା କୃଷ୍ଣ ମୋହନ। ଛାତିଆ ନଈ ଏକ ମୁନାଉରି, ଛାତିଆ ନଈ ଏକ ମୁନାଉରି, କୁଳୁ କୁଳୁ ବହି ଗଙ୍ଗା ଯାଏ ଗଙ୍ଗା ହେ ଗଙ୍ଗା ଠାକୁର, ହେ ଗଙ୍ଗା ଠାକୁର, କରୁଛି ଜୁହାର, ତୋତେ ମୋ ଭରସା।
ଦେଖ ରାମ ଲକ୍ଷ୍ମଣ, ଏ ହେଉଛି ପୁଣ୍ୟତ୍ରୟ ଗଙ୍ଗା। ତୁମ ପୂର୍ବ ପୁରୁଷ ରାଜା ଭଗୀରଥୀଙ୍କ ଅମର କୀର୍ତ୍ତି। ପ୍ରଥମେ ପତିତ ପାବନୀ ମା ଜାହ୍ନବୀଙ୍କୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ, ନାବିକ ତ ନୌକା ନେଇ ଗଙ୍ଗା ନଦୀରେ, ଆମେ ପାର ହେବା କେମିତି?
ହୋ ନାବିକ, କୂଳକୁ ନୌକା
କୂଳକୁ ଯାଇପାରିବି ନା ଗୋସାଇଁ, କୂଳକୁ ଯାଇପାରିବି ନାହିଁ। ମୋ ବଦନା ନାଁରେ ବହୁତ କଡ଼ା ପାଣି ଗଳୁଛି, ମତେ ଭାରି ଡର ମାଡୁଛି ରେ ଗୋସାଇଁ।
ଆରେ, କି ଅସମ୍ଭବ କଥା! ନଈ ମଝିରେ ପାଣି ଗଳୁ ନାହିଁ, କୂଳକୁ ଆଣିଲେ କଣ ପାଣି ଗଳିବ?
ଦେଖନ୍ତୁ, ଆପଣଙ୍କ କଥାରେ ଉତ୍ତର ଦଉନାହିଁ, ସେ ପାଖେ ମୁହଁ ବୁଲାଇ ବସିଲାଣି।
ହୋ ନାବିକ, କିଛି କଥା କହୁନାହ ଯେ, କହୁନାହ ଯେ, ହେଇଗଲେ କି?
ନାଇଁ ବାପରେ, ନଦୀରେ ଆମେ କହିବେ।
ତାହେଲେ ନୌକା କୂଳକୁ ଆଣ।
ଓହୋ, କି ଅଡୁଆରେ ପଡିଗଲା ମଣିଷ। ତେବେ ଯାଉଛି ଗୋସାଇଁ, ଯାଉଛି।
ଦଇବ ଦଉଡ଼ି ଏ ମଣିଷ ନଈ, ଯେଣିକି ଟାଣିଲେ ତେଣିକି ସେ ଯାଇ। ଦଇବ ଦଉଡ଼ି ଏ ମଣିଷ ନଈ, ଯେଣିକି ଟାଣିଲେ ତେଣିକି ସେ ଯାଇ। ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ, ସଦମେ ଚୌବାହା।
କଣ ହେଇଛି ନାବିକ? ତମର ଏମିତି ବିରସ ମୁହଁ କାହିଁକି?
ବିରସ ମୁହଁ ନୁହେଁ, କାହିଁ କହିଲେ ଗୋସାଇଁ?
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ଘୁରି ଗଡ଼ି ଯାଏ ପୁରୀ, କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକା, ଏକେ ଚଳ କରି ହେବ ଯେବେ ନାରୀ, ଏକ ଚଳ କରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଠିକା, ବୁଡ଼ିଯିବ ମୋର ଠିକା, ବୁଡ଼ିଯିବ ମୋର ଠିକା।
ତୁମେ ଅଧୀର ହୁଅନି ନାବିକ। ଗୌତମ ଋଷିଙ୍କ ସାଧ୍ୟରେ ଅହଲ୍ୟା ସିନା ପାଷାଣୀ ହୋଇଯାଇଥିଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ପରା ତାକୁ ଉଦ୍ଧାର କଲେ।
କିଏ ଜାଣେ ମୋ ନୌକା ଉପରେ କାହା ଅଭିଶାପ ପଡ଼ିଛି କି ନାହିଁ।
ମାନ ନାହିଁ ମୋର ମନ, ମାନ ନାହିଁ ମୋର ମନ, ରାମଚନ୍ଦ୍ରକୁ ମୁଁ ନଗରୀ ଭିତରେ, ରାମଚନ୍ଦ୍ରକୁ ମୁଁ ନଗରୀ ଭିତରେ, ଏତିକି ଗୁହାରି ଘେନ, ଏତିକି ଗୁହାରି ଘେନ, ଏତିକି ଗୁହାରି ଘେନ।
ତୁମେ ରାମଚନ୍ଦ୍ରଙ୍କୁ ଦେଖୁଛ ନାବିକ? ଦେଖୁଛ ନା ସେ କେଡ଼େ ସୁନ୍ଦର ପୁରୁଷ।
ସ୍ୱର୍ଗରୁ କିଏ ଦେବତା ଓହ୍ଲେଇ ଆସିଛନ୍ତି କି? ଦେଖିଲେ ଆଖି ଲଖି ଯାଉଛି। ଆଚ୍ଛା ଗୋସେଇ, ପାଦ ଧୋଇଲେ ତ ଏତେ କଥା, ଆଗ ମୁଁ ମହାପ୍ରଭୁଙ୍କ ଗୋଡ଼ ଧୋଇ ଦେଇ ନୌକାରେ ପାର କରିବି।
ମୋ ପାଦ ଧୋଇ ଦେବ ନାବିକ।
ହଁ ମହାପ୍ରଭୁ, ହଁ, କେଡ଼େ ଭାଗ୍ୟର କଥା, ଆଜି ମୁଁ ମହାପ୍ରଭୁଙ୍କ ପାଦ ଧୋଇ ଦେଇ ନୌକାରେ ପାର କରିଦେବି। ତମେ ଆସ ମହାପ୍ରଭୁ, ଆସ ଗୋସେଇ, ପାଦ ଧୋଇଦେବି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କାଳି କରିଛି ଶିବ ବିସାନ, ନ ପାଇ ଶରଣାଗତ ମନକୁ ଅଛି ବେକାରୀ ପଥ ରହିଲା। ବନେଇ ଦବ ମନ ମୋହି ଖୁସିରେ ରହିଲା।
ଆସ ଗୋସାଇ, ନୌକା ଉପରୁ।
ତୋ ଚରଣ ବଲି ବୋଳି, ତୋ ଚରଣ ବଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବଲି ବୋଳି, ତୋ ଚରଣ ବଲି ବୋଳି, ତୋ ଚରଣ ବଲି ବୋଳି ଶୁଣ ଗୁହାରି। ଜଗତ ଠାକୁର କରସି ତୁହାର, ତୋତେ ମୁଁ କରେ ଭରସା, ତୋତେ ମୁଁ କରେ ଭରସା। ଖର ବରଷାରେ ତିଥି ପଡ଼ିଲା, ଏଇ ତ ପରା ପୁରୁଷ, ଏଇ ତ ପରା ପୁରୁଷ। ତୋ ଚରଣ ମନେ ପଡ଼େ, ତୋ ଚରଣ ମନେ ପଡ଼େ, କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଦେଖ ନାବିକ, ତମ ଏ ନୌକାରେ ପାର ହେଇ ଏକୂଳକୁ ଆସିଲୁ। ନୌକାଟି ତୁମର ରକ୍ଷା ହେଇଗଲା। ଦେଖ ନାବିକ, ତମର ଏଇ ନୌକାକୁ ମୁଁ ଛୁଉଁଛି, କଣ ହେଉଛି?
ଏ କଣ ମହାପ୍ରଭୁ, ଏ କଣ? ମୋ ଯୋଜନା ନୌକା ସୁନା ପାଲଟିଗଲା। ଏକା ବେଳକୁ ପିଠା ସୁନା। ତୋର ପାଦରେ କୋଟି କୋଟି ଜୁହାର ମହାପ୍ରଭୁ, ତୋର ପାଦରେ କୋଟି କୋଟି ଜୁହାର।
ହଁ ନାବିକ, ତମ ଏ ନୌକାଟା ସୁନା ପାଲଟି ଯାଇଛି। ଏଥର ଏ ନୌକା ବି ତମର, ଏ ସୁନା ବି ତମର।
ତେବେ ବିଦାୟ ମହାପ୍ରଭୁ, ବିଦାୟ ଗୋସାଇଁ, ବିଦାୟ, ବିଦାୟ ମହାପ୍ରଭୁ।
କାଳିଆ ରେ, କାଳିଆ ରେ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଏଥର ମିଥିଳା ଯିବା ଭାଙ୍ଗିବାକୁ ଶିବଧନୁ ସୀତା ସ୍ୱୟଂବରେ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।